ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବିହାରୀ ଷ୍ଟାଇଲରେ ଚିକେନ୍ କଷାର ରେସିପି ନେଇକି ଆସିଛି। ମୁଁ ଏଇଠି ପାଖ ପଡ଼ୋଶୀ ଘର ଗୋଟେ ଆମର ବିହାରୀ ଅଛନ୍ତି, ତାଙ୍କ ଘରକୁ ଆମେ ଦିନେ ଯାଇଥିଲୁ। ସିଏ ଚିକେନ୍ କଷା କରିଥିଲେ, ଖାଇକି ଏତେ ଟେଷ୍ଟି ଲାଗିଲା। ମୁଁ ସେ ଦିଦିଙ୍କୁ କହିଲି, ଦିଦି, ମୋତେ ରେସିପିଟା ଟିକେ ବତାଅ, ମୁଁ କରିକି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ତାହେଲେ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ରେସିପିଟା ସେୟାର କରୁଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଚିକେନଟାକୁ ଭଲ ଭାବରେ ମୁଁ ଧୋଇକି ନେଇଛି। ତାପରେ ଏଇଠି ଦୁଇଟା ଲେମ୍ବୁକୁ ମୁଁ ଏଇଠି ତାକୁ ଚିପୁଡ଼ି ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା, ଆଉ ଧନିଆ ପାଉଡ଼ର, ଆଉ ଲଙ୍କା ଗୁଣ୍ଡ, ଆଉ ଗରମ ମସଲା ସବୁ ମୁଁ ଗୋଟେ ଗୋଟେ ବଡ଼ ଚାମଚ ନେଇଛି, ଆଉ ଲୁଣଟା ସ୍ୱାଦ ଅନୁସାରେ ନେଇଛି। ତାପରେ ଚିକେନକୁ ଭଲ ଭାବରେ ଆମେ ଗୋଳାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଛି, ତା ଦେହରେ କଞ୍ଚା ଜିରା ବି ଟିକେ ବାଟିଛି। ତାପରେ ଆମେ ଏଇଠି 2 ଚାମଚ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଚିକେନକୁ ଭଲ ଭାବରେ ଆମେ ହାତରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚିକେନକୁ ଭଲ ଭାବରେ ଗୋଳେଇ ଦେଇଛି। ଆମେ ଚିକେନକୁ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ, ମ୍ୟାରିନେଟ୍ କରିକି ଆମେ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ଦେଇ ସାରିଲା ପରେ ତାପରେ ମୁଁ ଏଇଠି ଚିକେନଟାକୁ ଛାଡ଼ିଦେଲି ଗୋଟେ ଘଣ୍ଟା ପାଇଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ସାରିଲା ପରେ କଡ଼େଇରେ ମୁଁ ଏଇଠି ତେଲ ଦେଇଦେଇଛି। ବେଶୀ ତେଲ ଦେବେନି, 150 ଗ୍ରାମର ତେଲ ଦେବେ। ତାପରେ ତେଲଟା ଗରମ ହେଇସାରିଲା ପରେ ମୁଁ ଏଇଠି ଦୁଇ ଖଣ୍ଡ ଡାଲଚିନି ଦେଇଦେଇଛି। ଦୁଇ ଖଣ୍ଡ ଡାଲଚିନି ଦେଇସାରିଲା ପରେ ସେ ଡାଲଚିନି ଟିକିଏ ଲାଲ ହେଇଗଲା ପରେ ତାପରେ ଆମେ ଏଇଠି ବଡ଼ ବଡ଼ ସାଇଜ୍ରେ ମୁଁ ଦେଖନ୍ତୁ ସାଙ୍ଗମାନେ, ଚାରିଟା ପିଆଜ ମୁଁ ପତଳା ପତଳା କରିକି କାଟିକି ନେଇଛି। ପିଆଜଟାକୁ ଆମେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ଟିକେ ଲାଲ ହେଇଗଲେ ତରକାରୀର ମିଠା ଅଂଶ ଆସେନି, ଆଉ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଚକୁଳି ସହିତ ବି ଚିକେନ୍ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବିହାରୀମାନେ ଯେମିତି ପକାନ୍ତି ରସୁଣ, ମୁଁ ସେଇଠି 2ଟା ବୁଦା ରସୁଣ ପକାଇ ଦେଇଛି। ତାପରେ ପିଆଜକୁ ମୁଁ ଏଇଠି ଭଲ ଭାବରେ ଚଲାଉଛି। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏଇଠି ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ଆମେ ଚିକେନଟାକୁ ପକାଇବା। ଆଉ କହୁଥିଲି ସାଙ୍ଗମାନେ, ମୁଁ କହୁଥିଲି ଚକୁଳି ପିଠା ସହିତ ଚିକେନ୍ କେବେ ଆପଣ ଟ୍ରାଏ କରନ୍ତୁ। ଏମିତି ଷ୍ଟାଇଲରେ ଚିକେନ୍ କଷା କରି ଚକୁଳି ପିଠା ସହିତ ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆପଣ ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ। ପଖାଳ ଭାତ ସହିତ ବି ବଢ଼ିଆ ଲାଗେ। ଆପଣମାନେ କେବେ ଟ୍ରାଏ କରିଛନ୍ତି ପଖାଳ ଚିକେନ୍? ମୋତେ ତ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚିକେନ୍ ପକାଇ ଦେଇକି ଚଲାଉଛି। ଚିକେନଟାକୁ ଭଲ ଭାବରେ ଆମେ କଷିବା। ଦୁଇ ତିନି ଥର ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଏଇଠି କଡ଼େଇଟାକୁ କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ କଡ଼େଇଟା କଭର୍ କଲେ ଚିକେନ୍ ମସଲା ଗୁଡ଼ା ଟିକେ ଭେଦିଯିବ। ତାପରେ ଚିକେନଟା ସହିତ ମସଲା ସବୁ ଏମିତିର ତ ମ୍ୟାରିନେଟ୍ ହେଇକି ରହିଛି, ତାପରେ ତାକୁ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ଏଇଠି ଚଲାଉଛି, ଚିକେନଟାକୁ ପୁରା କଷୁଛି। କଷି ସାରିଲା ପରେ ମୁଁ ଏଇଠି କଡ଼େଇଟାକୁ କଭର୍ କରିନେବି। ଆଉ କହୁଥିଲି ନା, ଭାତ ଆଉ ରୁଟି, ପରଟା ଆଉ ଚକୁଳି ସହିତ ଖାଇବାକୁ ଭଲ ଲାଗେ। ଆଉ ସାଙ୍ଗମାନେ, ପଖାଳ ଭାତ ସହିତ ବି ବହୁତ ବଢ଼ିଆ ଲାଗେ। ମୁଢ଼ି ମାଂସ ତ ମୋର ଫେଭରେଟ୍, କିନ୍ତୁ ମୋତେ ପଖାଳ ଭାତ ସହିତ ଚିକେନ୍ କଷା ନା, ପୁଣି ଏମିତି ଷ୍ଟାଇଲରେ ଚିକେନ୍, ସତ କଥା ମୁଁ ସାଙ୍ଗମାନେ କେବେ ବି ଖାଇନଥିଲି। ଥରେ ଯାଇଥିଲି ସାଙ୍ଗ ଘରକୁ, ସିଏ ଦିଦି କରିକି ଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କଡ଼େଇରୁ କଭର୍ କାଢ଼ିକି ଚିକେନଟାକୁ ଭଲ ଭାବରେ କଷୁଛି। ତାହେଲେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଏଇଠି ପୁରା କଷି ହେଇଗଲାଣି, ଆଉ ତା'ର ତେଲ ବି ବାହାରି ଆସିଲାଣି। ଆଉ କଲର୍ଟା ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଚିକେନ୍ ଆମେ କଷି ସାରିଲା ପରେ ଆମେ ସବୁ ବସିକି, ମୋ ପୁଅ, ଝିଅ ଆଉ ତା ବାବା ସମସ୍ତେ ବସିକି ଆମେ ଏଇ କଷା ଚିକେନ୍ ହିଁ ଖାଇଦେଲୁ। ଆମେ ଭାତ ପାଇଁ ୱେଟ୍ କରିପାରିଲୁନୁ, ଆଉ ଏତେ ସୁନ୍ଦର ବାସ୍ନା ଥିଲା ସେ ଚିକେନ୍ର। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦୁଇଟି ଟମାଟୋକୁ ଚୋପା ଛଡ଼େଇକି ଦେଇଦେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କଲିନି, କାହିଁକିନା ଟମାଟୋ ଟିକେ ଗୋଟା ଗୋଟା ଦେଖାହେଲେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ମୁଁ ତ ଚିକେନ୍ ଖାଇସାରିଲିଣି, ପିଲାମାନେ ବି ଖାଇସାରିଲେଣି, ମୋ ହଜବେଣ୍ଡ ବି ଖାଇସାରିଲେଣି। ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି? ଯାଆନ୍ତୁ ଜଲ୍ଦି ମାର୍କେଟ, କେଜିଏ ଚିକେନ୍ ଆଣନ୍ତୁ ଆଉ ଏଇ ଷ୍ଟାଇଲରେ କରିକି ଖାଆନ୍ତୁ। ଆଉ ଚିକେନଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯେଉଁ ଜିନିଷ ମୋତେ ଭଲ ଲାଗିବ ଖାଇବାକୁ, ମୁଁ ଆଗ ଟ୍ରାଏ କରିବି, ତାପରେ ଆପଣମାନଙ୍କ ପାଇଁ ରେସିପିଟା ନିଶ୍ଚୟ ସେୟାର କରିବି। ତାହେଲେ ସାଙ୍ଗମାନେ, ଚିକେନ୍ ଏଇଠି ରେଡ଼ି ହେଇଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।